କଟକ ତୁଳସୀପୁରରେ ଯେଉଁ ଅଘଟଣ ଘଟିଛି, ପ୍ରାୟ 25 ଫୁଟ ତଳକୁ ଫସି ଯାଇଛନ୍ତି ଶ୍ରମିକ ଜଣକ ପ୍ରାଣକୃଷ୍ଣ ମୁଦୁଲି, ଯାହାକୁ କି ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର କରାଯାଉଛି। ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି, ଦମକଳ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି, ପୋଲିସ ମଧ୍ୟ ମୁତୟନ ଅଛନ୍ତି। ସମସ୍ତଙ୍କର ପ୍ରାଥମିକତା ରହୁଛି କିପରି ପ୍ରାଣକୃଷ୍ଣଙ୍କୁ ସୁବିଧାରେ ସୁରକ୍ଷିତ ଭାବରେ ତା ଭିତରୁ ବାହାର କରିହେବ। ପାଇପ୍ ଭିତରେ, ଯାହା ଯେଉଁ ପାଇପ୍ର ଚଉଡ଼ା ରହିଛି 2.5 ମିଟର ଚଉଡ଼ାର ପାଇପ୍ ଭିତରେ ଫସି ରହିଛନ୍ତି ବର୍ତ୍ତମାନ ପ୍ରାଣକୃଷ୍ଣ। କାମ ବେଳେ ପାଇପ୍ରେ ଫସି ଯାଇଥିଲେ। ସେଇ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ସେ ଫାର୍ଷ୍ଟ ଭିଜୁଆଲ। ପ୍ରାଣକୃଷ୍ଣ ବର୍ତ୍ତମାନ କେମିତି ଅବସ୍ଥାରେ, କିପରି ଅବସ୍ଥାରେ ବର୍ତ୍ତମାନ ପାଇପ୍ ଭିତରେ ଅଛନ୍ତି ଏବଂ ତାଙ୍କୁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି କିପରି ତା ଭିତରୁ ସୁରକ୍ଷିତ ଭାବରେ ବାହାର କରାଯାଇପାରିବ। ଏ ନେଇକି ବର୍ତ୍ତମାନ ପାଇପ୍ ମଧ୍ୟ କଟାଯାଇ ରେସ୍କ୍ୟୁ ଟିମ୍ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି ପାଇପ୍ କିପରି କାଟିବେ। ଭିତରକୁ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଇପ୍ ଯୋଗେ ଅକ୍ସିଜେନ ପଠାଇଯାଇଛି ପ୍ରାଣକୃଷ୍ଣଙ୍କ ପାଖକୁ ଏବଂ ବାହାରେ ବର୍ତ୍ତମାନ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ପୁରା ସତର୍କ ହୋଇ ରହିଛନ୍ତି, ପୁରା ଆଲର୍ଟ ହୋଇକି ରହିଛନ୍ତି। ଯେତେବେଳେ ପ୍ରାଣକୃଷ୍ଣଙ୍କୁ ରେସ୍କ୍ୟୁ କରାଯିବ, ତୁରନ୍ତ ହିଁ ସେମାନେ ହସ୍ପିଟାଲକୁ ନେବାର ବ୍ୟବସ୍ଥା କରିବେ କିମ୍ବା ଅକ୍ସିଜେନ ଦେଇକି ତାକୁ ପରବର୍ତ୍ତୀ ଚିକିତ୍ସାର ବ୍ୟବସ୍ଥା କରାଯିବ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବର୍ତ୍ତମାନ ପ୍ରାଥମିକତା ରହୁଛି ସମସ୍ତଙ୍କର, ସେ ବଡ଼ ଅଧିକାରୀ ହୁଅନ୍ତୁ କିମ୍ବା ପଥଚାରୀ, ସମସ୍ତଙ୍କର ପ୍ରାଥମିକତା ରହୁଛି ଏବଂ ସମସ୍ତଙ୍କର ଆଶା ରହୁଛି କିପରି ପ୍ରାଣକୃଷ୍ଣଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇପାରିବ। ଏବଂ ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବୁ, ଓଡ୍ରାଫ ଟିମ୍ ଯୋଉ କଟିଂ କରୁଛନ୍ତି, କେତେ ପାଖାପାଖି ପହଞ୍ଚିଲେଣି ସେମାନେ?
ଦେଖନ୍ତୁ ବବିତା, ବର୍ତ୍ତମାନ ଯାହା ବି ଅନୁମାନ କରାଯାଉଥିଲା ଯେ ସମୟ ଲାଗିବ, ଏବେ କିନ୍ତୁ ଯାହା ସ୍ଥିତି ରହିଛି ଆହୁରି କିଛି ସମୟ ଲାଗିପାରେ, କାରଣ ଓଡ୍ରାଫର ଅଧିକାରୀ ମାନେ ବା ଯୋଉ କର୍ମଚାରୀ ଲାଗିଥିଲେ ସେମାନେ ବି ଥକିଗଲେଣି ଏବଂ ଯୋଉ ମେସିନାରୀ ତ ୟୁଜ ହଉଥିଲା ସେଗୁଡ଼ିକ ମଧ୍ୟ ଘୋରି ହଉଛି। ଅର୍ଥାତ୍ ଯୋଉ ବ୍ଲେଡ ବ୍ୟବହାର କରାଯାଇଥାଏ ସାଧାରଣତଃ କଟିଂ ମେସିନରେ, ସେ ବ୍ଲେଡ ମଧ୍ୟ ଖରାପ ହେଲା ପରେ ଗୋଟେ ପରେ ଗୋଟେ ବ୍ଲେଡକୁ ଚେଞ୍ଜ କରାଯାଉଛି ଏବଂ ତାପରେ ପୁଣି ଥରେ ଲାଗୁଛି ଏବଂ ସମସ୍ତଙ୍କର ଉଦ୍ୟମ ରହୁଛି ସତ, କିନ୍ତୁ ପରିବେଶ ପରିସ୍ଥିତି ନିହାତି ଭାବେ ଅତି ଜଟିଳ ରହିଛି, ପ୍ରତିକୂଳ ରହିଛି, ଅନୁକୂଳ ବିଲକୁଲ ବି ନାହିଁ। ପ୍ରଚଣ୍ଡ ଖରା ଗୁଳୁଗୁଳି ସହିତ ଗୋଟେ ଏଭଳି ଜାଗାରେ ଉଦ୍ଧାର କାର୍ଯ୍ୟ କରାଯାଉଛି ଯାହାକି ପୂର୍ବରୁ ଏମିତି ଉଦ୍ଧାର କାର୍ଯ୍ୟ ବୋଧ ହୁଏ କେବେ କରିନଥିବେ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଯବାନ ମାନେ। ବୋରୱେଲରେ ଫସିଥିବା ଯୁବତୀ ବା ଛୋଟ ଝିଅକୁ ଉଦ୍ଧାର କରିଥିଲେ ଅତୀତରେ ଅନୁଗୁଳରେ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ବା କର୍ମଚାରୀ ମାନେ ବା ଯବାନ ମାନେ, କିନ୍ତୁ ଏଭଳି ଗୋଟେ ଉଦ୍ଧାର କାର୍ଯ୍ୟରେ ବିଲକୁଲ ବି ଅଭିଜ୍ଞତା ନଥିଲା। କିନ୍ତୁ ଯେହେତୁ ପୂର୍ବ ଘଟଣା ଗୁଡ଼ିକର ଅଭିଜ୍ଞତା ରହିଛି, ସେଇ ଅଭିଜ୍ଞତାକୁ ନେଇ ବର୍ତ୍ତମାନ ଏମାନେ ଆଗକୁ। ଏବଂ ବର୍ତ୍ତମାନ ଯାହା ଆମେ କଥା ହେଉଥିଲୁ କଟକ ମ୍ୟୁନିସିପାଲିଟିର ମେୟରଙ୍କ ସହିତ, ତାଙ୍କ କହିବା ମୁତାବକ ଗୋଟେ କମିଟି ସେ ଗଠନ କରିବେ ଏବଂ ସେ କମିଟି ତଦନ୍ତ କରିବ ଏବଂ ଯଦି ଯାହାର ବି ଦୋଷ ତ୍ରୁଟି ସାମାନ୍ୟତମ ବାହାରିଲା ତାଙ୍କ ବିରୁଦ୍ଧରେ ଗୋଟେ ପ୍ରକାର କହିପାରିବା ଯେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ସେ କହୁଛନ୍ତି। କିନ୍ତୁ ସେ କମିଟି ଗଠନ ହେବ ଏବଂ ରିପୋର୍ଟ ଆସିବ, ସେ ରିପୋର୍ଟ କେତେ ଦିନ ଲାଗିବ ତାହା ତ ସମୟ କହିବ। ଏବେ ଏଇ ଯୋଉ ସ୍ଥିତି ପାଇଁ ନିହାତି ଏବେ ଦାୟିତ୍ୱ ତ ଜଣେ ନବା କଥା, କିଏ ରେସ୍ପନ୍ସିବିଲିଟି ନିହାତି ଏବେ ଜଣଙ୍କ ଉପରେ ଫିକ୍ସ କରାଯିବାର ଅଛି। ତେବେ ସେ ବ୍ୟକ୍ତି ଜଣକ କିଏ ତାହାକୁ ହୁଏତ ପରେ ପରବର୍ତ୍ତୀ ସମୟ ଜଣାପଡିବ।
ନଭେଶ, କଟକ କଥା ଯଦି କହିବା, 52 ବଜାର 53 ଗଳିର ସହର କଟକରେ ସବୁବେଳେ ବା ବର୍ଷକ 12 ମାସ ଆମେ ଦେଖୁଛେ ଜାଇକା ପ୍ରକଳ୍ପ କାମ ଚାଲିଥାଏ ଏବଂ ସବୁବେଳେ କିଛି ନା କିଛି ଅଘଟଣ ମଧ୍ୟ ସାମ୍ନାକୁ ଆସେ। ଆହତ ହେବା ଘଟଣା କୁହନ୍ତୁ କିମ୍ବା ସେଥିରେ କିଛି ପଡ଼ିକି ମୃତ୍ୟୁବରଣ ମଧ୍ୟ କେତେଜଣ ଲୋକ କରିଛନ୍ତି। ତ ଏମିତି ଘଟଣାକୁ କେମିତି ରୋକ ଲଗାଯାଇ ପାରିବ କିମ୍ବା ସେମିତି କିଛି ପ୍ରପର ଦାୟିତ୍ୱ କିଏ ନେଲା ଭଲା, କିଏ କେହି ବି ଆଗଭର ହୁଅନ୍ତି ନାହିଁ, ତ କିଛି ଗୋଟେ ଠୋସ୍ ପଦକ୍ଷେପ କାହିଁକି ନିଆଯାଉ ନାହିଁ?
ଦେଖନ୍ତୁ, ଆପଣ ବି ବିଲକୁଲ ବଢିଆ ପ୍ରଶ୍ନ କଲେ କବିତା। କିଛି ଦିନ ତଳେ ଜାଇକା କାମ ଚାଲିଥିବା ବେଳେ ଆପଣ ଜାଣିଥିବେ ଯେମିତି ମାଲଗୋଦାମ ଅଞ୍ଚଳରେ ଗୋଟେ ଦୁର୍ଘଟଣା ଘଟିଥିଲା। ଗୋଟେ ଛୋଟ ପିଲା ଉପରେ ଟ୍ରାକ୍ଟର ଓଲଟି ଯାଇଥିଲା, ଜାଇକା ଟ୍ରାକ୍ଟର, ଏବଂ ତାର ମୃତ୍ୟୁ ଘଟିଥିଲା ଏବଂ ତାକୁ ନେଇ ସେତେବେଳେ ମଧ୍ୟ ବହୁତ ବଡ ବିବାଦ ସୃଷ୍ଟି ଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ଜାଇକା କାମର ଯୋଗୁଁ ତ୍ରୁଟି ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅନେକ ଲୋକଙ୍କର ଜୀବନ ହାନି ମଧ୍ୟ ଘଟୁଛି। ହାଇକୋର୍ଟଙ୍କ ତାଗିଦ ପରେ ମଧ୍ୟ ଜାଇକା ସଠିକ ସମୟରେ ନିଜ କାର୍ଯ୍ୟ ସମ୍ପାଦନ କରିପାରି ନାହିଁ। ଏପର୍ଯ୍ୟନ୍ତ ପାଖାପାଖି 60% କାମ ସହରର ଡ୍ରେନେଜ ଏବଂ ସ୍ୱେରେଜର ଜାଇକା ଶେଷ କରିଛି ଏବଂ ଅନେକ ସ୍ଥାନରେ ଯଦି କଟକ ସହରକୁ କେହି ବି ନୂଆ ବ୍ୟକ୍ତି ଜଣକ ଆସୁଛି, ତେବେ ସେ ଗୋଟେ ସ୍ଥାନ ଯଦି ପଶିଯିବ ବାହାରିବାକୁ ବାଟ ପାଇବନି, ଅନେକ ସମସ୍ୟା ହବ। ଏବେ କି କଟକରେ ନିୟମିତ ଭାବେ ଯାତାୟାତ କରୁଥିବା ବା କଟକର ପ୍ରପର ବାସିନ୍ଦା ମଧ୍ୟ ହଇରାଣ ହଉଛନ୍ତି, କାରଣ ଆଜି ଯୋଉ ରାସ୍ତାଟି ଖୋଲା ଅଛି ତାହା ରାତି ପାଇଲେ ସେ ରାସ୍ତାରେ ବହୁତ ବଡ ଗାତ ସୃଷ୍ଟି ହଉଛି ଏବଂ ସେଠାରେ ବ୍ୟାରିକେଟିଂ ସଠିକ ସମୟରେ ଏବଂ ସଠିକ ଢଙ୍ଗରେ ନ କରାଯିବାରୁ ଅନେକ ଲୋକ ସେ ଗାତରେ ପଡିକି ମୃତାହତ ମଧ୍ୟ ହେଉଛନ୍ତି। ଏ ଘଟଣା ମଧ୍ୟ ଆମେ କହିପାରିବା ବିଲକୁଲ ଘଟଣା। ଅବଶ୍ୟ ଜାଇକାର କୌଣସି ସମ୍ପୃକ୍ତି ନଥିଲେ ମଧ୍ୟ ଏଇ ଡ୍ରେନ୍ ବା ଡ୍ରେନ୍ ପାଣି ସମସ୍ୟାକୁ ନେଇକି ବ୍ୟବସ୍ଥା ହୋଇଛି। ଯଦି ଆମେ ଏଇ ଯୋଉ ଜାଗାଟି କଥା କହିବା, ତୁଳସୀପୁରର ପୋଲିସ ରେ ରହିଛି ଜାଗାଟି ଏବଂ ମହାନଦୀର ଠିକ ବନ୍ଧ କଡ଼ରେ ରହିଛି ପମ୍ପ ହାଉସ। ଏ ପମ୍ପ ହାଉସକୁ ତୁଳସୀପୁର ଅଞ୍ଚଳର ଯେଉଁ ସବୁ ଆବର୍ଜନା ପାଣି ଆସି ପହଞ୍ଚିଥାଏ, ଏ ପମ୍ପ ହାଉସର କାମ ଥାଏ ତାକୁ ସିଧାସଳଖ ମହାନଦୀକୁ ଛାଡ଼ିବା। ଏବଂ ଏଇ ଯୋଉ ବହୁତ ବଡ ବଡ ମଟର ଦୁଇଟି ଲାଗିଛି ଏବଂ ଗୋଟେ ମଟର ଚାଲିଲେ ଆଉ ଗୋଟେ ମଟର ବନ୍ଦ ରହିଥାଏ। ତେବେ ବିଭିନ୍ନ ସମୟରେ ଅଳିଆ ପଶିକି ରହିଥାଏ, ବିଭିନ୍ନ ପ୍ରକାର ସାମଗ୍ରୀ ଉଡ଼ିକି ପଶିକି ରହିଥାଏ ସେ ପମ୍ପ ହାଉସ ଟାଙ୍କି ମଧ୍ୟରେ, ଏବଂ ସେ ଅଳିଆ ସଫା କାର୍ଯ୍ୟରେ ଏଇ ବୃଦ୍ଧ ଜଣକ ପ୍ରାଣକୃଷ୍ଣ, ଯାହାଙ୍କର ବୟସ 60 ବର୍ଷ ବୋଲି କୁହାଯାଉଛି, ଏ ମଧ୍ୟ ନିୟୋଜିତ ଥିଲେ ଏବଂ କିଛି ଦିନ ସେ କାମ ମଧ୍ୟ କରିଛନ୍ତି ଏବଂ ତାପରେ ତାକୁ ବାହାର କରାଯାଇଥିଲା ବା ସେ ବାହାରି ଯାଇଥିଲେ। ତାପରେ ମଧ୍ୟ ବେଆଇନ ଭାବେ ଆମେ କହିପାରିବା ତାକୁ ନିଯୁକ୍ତି ଦିଆଯାଇଛି। ସେ ଠିକା ଶ୍ରମିକ ବି ନଥିଲେ, ଅଳ୍ପ କିଛି ଅର୍ଥ ଲୋଭ ତାଙ୍କୁ ଦିଆଯାଇଥିବ ଏବଂ ସେ ଲୋଭର ବଶବର୍ତ୍ତୀ ହୋଇ ସେ ପୂର୍ବ ନିୟୋଜିତ କାମରେ ନିଜକୁ ପୁଣି ଥରେ ନିୟୋଜିତ କରିଥିଲେ ଏବଂ ଭାବି ନଥିଲେ ଯେ ଏ ସମସ୍ୟା ତାଙ୍କ ପାଇଁ ଗୋଟେ ବଡ ସମସ୍ୟା ସୃଷ୍ଟି ହେବ, ଯୋଉ ସମସ୍ୟାକୁ ଯୋଉ କାର୍ଯ୍ୟକୁ ସେ ଦୀର୍ଘ ବର୍ଷ ହେଲା କରି ଆସିଛନ୍ତି। କିନ୍ତୁ ସମୟ ସବୁବେଳେ ଠିକ ନଥାଏ, ବୋଧହୁଏ ଆଜି ସମୟ ତାଙ୍କ ପାଇଁ ଅନୁକୂଳ ନଥିଲା, ପ୍ରତିକୂଳ ଥିଲା ଏବଂ ଶେଷରେ ସେ ଏମିତି ଗୋଟେ ପଞ୍ଝାରେ ଫସି ଯାଉଛି କି ବାହାରିବା ତାଙ୍କ ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡୁଛି। ଏବଂ ଏ ଅସମ୍ଭବକୁ ସମ୍ଭବ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ବାହାରୁ ମଧ୍ୟ ବିଶେଷଜ୍ଞମାନେ ଆସିଛନ୍ତି ଏବଂ ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି କିଭଳି ଭାବରେ ଆଉ କଣ ଟେକ୍ନୋଲୋଜି ବ୍ୟବହାର କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯାହା ଷ୍ଟାଟସ୍ ହେଇଛି, ପାଖାପାଖି ପହଞ୍ଚିଗଲେଣି ସମସ୍ତେ ଉଦ୍ଧାର କାର୍ଯ୍ୟ ଯେଉଁମାନେ ନିୟୋଜିତ ଅଛନ୍ତି, ବ୍ୟକ୍ତିବିଶେଷ ଏବଂ ଅଧିକାରୀମାନେ, ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ବାହାର କରାଯାଇପାରେ। ବନ୍ଦିତା,
ନବେଶ, ବର୍ତ୍ତମାନ ଭିଜୁଆଲ ଦେଖି ହେଉଛି ସେମାନେ ସମସ୍ତ ପ୍ରକାର ଚେଷ୍ଟା ବର୍ତ୍ତମାନ ଜାରି ରଖିଛନ୍ତି ଏବଂ ପାଇପ୍ କାଟିକି ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ପାଇପ୍ କାଟି ସେମାନେ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପାଇପ୍ କାଟିବା ଫଳରେ କିମ୍ବା ଉପରର ଯାହା ଧୂଳି ରହିଛି, ଉପରର ଯାହା ବାଲି ମାଟି ଯାହା ବି ରହିଛି, ସେସବୁ ବି ଭିତରକୁ ପଶିକି ଭିତର ବ୍ଲକ୍ ହେଇପାରେ କିମ୍ବା ଭିତରେ ଗୋଟେ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତାକୁ ଆଭଏଡ କରିବା ପାଇଁ କିଛି କରାଯାଇଛି ଭିତରକୁ?
ନିଶ୍ଚିତ ଭାବେ ସେଇଟା ମୁଖ୍ୟ ଜିନିଷ ବନ୍ଦିତା, ସେଇଟା ମୁଖ୍ୟ ଜିନିଷ ଏବଂ ତାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ଯାହା ଆମେ ଘଟଣାସ୍ଥଳରେ ବି ଆରମ୍ଭରୁ ଏ ପର୍ଯ୍ୟନ୍ତ ଅଛୁ, ସେ ତା ଉପରେ ହିଁ ବେଶୀ ଗୁରୁତ୍ୱ ଦିଆଯାଉଛି। କାରଣ ଯେତିକି ଆବର୍ଜନା ବା ବର୍ଜ୍ୟବସ୍ତୁ ବାହାରୁଛି ବିଭିନ୍ନ ସମୟରେ, ତାକୁ ଯେମିତି ଭିତରକୁ ନ ଯାଉ, ଯଦି କିଛି ଭିତରକୁ ଯାଉଛି ତେବେ ସମସ୍ୟା ସୃଷ୍ଟି କରିବ, ତାଙ୍କ ଆଖିରେ ମଧ୍ୟ ଲାଗିପାରେ ଏବଂ ବଡିର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆଘାତ ସୃଷ୍ଟି କରିପାରେ। ତେଣୁ ତାକୁ ଗୋଟେ ଚଷମା ମଧ୍ୟ ଦିଆଯାଇଛି ଏବଂ ପ୍ରାଣକୃଷ୍ଣ ଗୋଟେ ଚଷମା ମଧ୍ୟ ପିନ୍ଧିଛନ୍ତି ଏବଂ ସେ ଚଷମା ପିନ୍ଧିବା ପରେ ଯଦି ବି କିଛି ଧୂଳି ଯାଉଛି ଭିତରକୁ, ତାହା ତାଙ୍କ ଆଖିକୁ ସ୍ପର୍ଶ କରିପାରିବ ନାହିଁ। ତେବେ ସେ ଧୂଳି ଗୁଡ଼ିକୁ ବାହାର କରିବା ପାଇଁ, ସକ୍ସନ କରିବା ପାଇଁ ସକ୍ସନ ମେସିନର ବ୍ୟବହାର କରାଯାଉଛି ଏବଂ ଅକ୍ସିଜେନ ମଧ୍ୟ ନିୟମିତ ଭାବେ ତାଙ୍କୁ ଦିଆଯାଉଛି। ପ୍ରଥମେ ପ୍ରଥମେ ଯେତେବେଳେ ଦୂରରେ ଥିଲା, ଖୋଳା କାର୍ଯ୍ୟ ଆରମ୍ଭ ହେଉଥିଲା, ସେତେବେଳେ ଦୁଇଟି ବଡ ବଡ ଷ୍ଟାଣ୍ଡ ଫ୍ୟାନ୍ ବନାଯାଇଥିଲା ଏବଂ ତାକୁ ଫ୍ୟାନ୍ ସାହାଯ୍ୟରେ ପବନ ଭିତରକୁ ଛଡାଯାଉଥିଲା। କିନ୍ତୁ ଯେତେବେଳେ ପାଖରେ ପହଞ୍ଚିଗଲେ ଅଗ୍ନିଶମ ଅଧିକାରୀମାନେ, ତାପରେ ଫ୍ୟାନ୍ର ଆବଶ୍ୟକତା ଆଉ ଅନୁଭବ ହେଲା ନାହିଁ। ଏଣେ ତାକୁ ସିଧାସଳଖ ଅକ୍ସିଜେନ ସିଲିଣ୍ଡର ମାଧ୍ୟମରେ ଅକ୍ସିଜେନ ଦିଆଗଲା ଏବଂ ଏବେ ବି ଯୁଦ୍ଧକାଳୀନ ଭିତରେ ଅଭିଯାନ ଚାଲିଛି, ଯୋଉ ଅପରେସନ ଚାଲିଛି। ଅଗ୍ନିଶମ ବିଭାଗର ଅଧିକାରୀ କୁହନ୍ତୁ କିମ୍ବା ଓଡ୍ରାଫର ଅଧିକାରୀ କୁହନ୍ତୁ, ଯୋଉମାନେ ବି ଏଠାରେ ନାହାନ୍ତି ବା ଉଚ୍ଚ ପଦସ୍ଥ ଅଧିକାରୀ, ସମସ୍ତେ ମନିଟର କରୁଛନ୍ତି ଘଟଣାକୁ ଏବଂ ସମସ୍ତଙ୍କର ଉଦ୍ୟମ ରହୁଛି ଯେମିତି ସୁରକ୍ଷିତ ଏବଂ ଅକ୍ଷତ ଅବସ୍ଥାରେ ତାକୁ ଉଦ୍ଧାର କରାଯାଉ ଏବଂ ସେ ସୁରକ୍ଷିତ ଅବସ୍ଥାରେ ବାହାରନ୍ତୁ। ତାଙ୍କର ନିହାତି ଭାବେ ସମସ୍ତଙ୍କର ଉଦ୍ୟମ ସେଇଟା ହିଁ ରହିଛି ଏବଂ ସେ ଉଦ୍ୟମ ଫଳବତୀ ହବ, କାରଣ ଏତେ ଲୋକଙ୍କର ଏତେ ପରିଶ୍ରମ ରହିଛି, ତେବେ ସେ ପରିଶ୍ରମ କେବେ ବି ବୃଥା ଯିବ ନାହିଁ। ଗୋଟେ ପାରାଲାଲ ଗାତ କରାଯାଇଥିଲା,
ନଭେଶ, ପମ୍ପ ହାଉସ ପାଇପ୍ ସଫା କରିବାକୁ ପଶିଥିଲେ ପ୍ରାଣକୃଷ୍ଣ ଏବଂ ପରବର୍ତ୍ତୀ ସମୟରେ ଏମିତି ଏକ ଅଘଟଣ ଘଟିଗଲା। ବର୍ତ୍ତମାନ ପର୍ଯ୍ୟନ୍ତ 5 ଘଣ୍ଟା ପାଖାପାଖି ସମୟ ହୋଇଗଲାଣି ଏବଂ ଏହି ଘଟଣାକ୍ରମରେ ସିଏ କେମିତି ଅବସ୍ଥାରେ ଅଛନ୍ତି ସେ ଭିଜୁଆଲ ତ ଆମେ ଦେଖିପାରୁଛୁ। କିନ୍ତୁ ବର୍ତ୍ତମାନ ସମୟ ଯଦି ଦେଖିବା 1:30 ଉପରକୁ ହେଇଗଲାଣି ଏବଂ ଖରାର ତାତି ମଧ୍ୟ ବହୁତ ଅଧିକା ଅଛି। ବାହାରର ତାତି ଏବଂ ଭିତରର ଯୋଉ ଚାପ, ଭିତରର ଯୋଉ ପ୍ରେସର ରହିଛି, ଭିତର ପାଇପ୍ ଭିତର ଯୋଉ ତାତି ରହିଛି, ତାକୁ ଆଡଜଷ୍ଟ କରିବା ପାଇଁ ଟେକ୍ନିକାଲ ପାର୍ଟ କିଛି କହିଛନ୍ତି କି ଆପଣଙ୍କୁ ଓଡ୍ରାଫ ଟିମ୍ କିମ୍ବା ଦମକଳ ବାହିନୀ ତରଫରୁ?
ନିହାତି ଭାବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଯୋଉ ଉଦ୍ୟମ କରାଯାଇଛି ସେ ଉଦ୍ୟମ ଫଳବତୀ ହେଉଛି। କାରଣ ଏତେ ଖରାରେ ସାଧାରଣ କୌଣସି ଜଣେ ବ୍ୟକ୍ତି ବି ବାହାରେ ବସିବା ବା ନିଶ୍ୱାସ ନେବା ଏକ ପ୍ରକାର କାଠିକର ପାଠ। କିନ୍ତୁ ୟା ଭିତରେ ବି ଯଦି କୌଣସି ବ୍ୟକ୍ତି ଫସି ରହୁଛନ୍ତି, ପୁଣି ଗୋଟେ ନ୍ୟାରୋ ଜାଗାରେ 2.5 ଫୁଟର, ଆପଣ ଚିନ୍ତା କରନ୍ତୁ, 2.5 ଫୁଟର ଗୋଟେ ଗାତ ରହୁଛି ଏବଂ 2.5 ଫୁଟର ଗୋଟେ ହୋଲ ରହୁଛି ଏବଂ 2.5 ଫୁଟ ହୋଲ ଭିତରେ ଗୋଟେ 6 ଫୁଟର ମଣିଷ କେମିତି ଆଡଜଷ୍ଟ ରହିପାରିବ? ନିହାତି ଭାବେ ଆମେ ଏଠି ଧୈର୍ଯ୍ୟର ଯୋଉ ଧୈର୍ଯ୍ୟ ରହିଛି, ଧୈର୍ଯ୍ୟକୁ ନିହାତି ଭାବେ ସମସ୍ତେ ସମ୍ମାନ ଜଣାଇବା ଦରକାର। କାରଣ ଯୋଉ ଧୈର୍ଯ୍ୟ ଧରିଛନ୍ତି ପ୍ରାଣକୃଷ୍ଣ, ସେ ଧୈର୍ଯ୍ୟ ଫଳରେ ହିଁ ବର୍ତ୍ତମାନ ସେ ଗୋଟେ ପ୍ରକାର ସଂଘର୍ଷ କରୁଛନ୍ତି ଏବଂ ସଂଘର୍ଷ ଲମ୍ବା ସମୟ ହେବାରେ ଲାଗିଛି। ଯେତେବେଳେ ଆମେ ବନ୍ଦିତା ପହଞ୍ଚିଲୁ ଏଠି ପାଖାପାଖି 9:30 ସମୟରେ, ସେତେବେଳେ ଭାବିଥିଲୁ ବହୁତ ବହୁତ କମ ସମୟ ଲାଗିବ, କାରଣ ଏତେ ବଡ ଇକ୍ୱିପମେଣ୍ଟ, ଏତେ ସବୁ ଇକ୍ୱିପମେଣ୍ଟ ଲାଗିଛି, ଏତେ ମ୍ୟାନ ପାୱାର ଲାଗିଛି ଏବଂ ଏତେ ହେଭି ଭେହିକିଲ୍ସ ଲାଗିଛି। ଆଶା କରୁଥିଲୁ ବହୁତ କମ ସମୟ ଲାଗିବ, କିନ୍ତୁ ସେ ସମୟ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ସମୟର ପରିସୀମା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ମଧ୍ୟ ସଫଳତାର ସହ ସକ୍ସେସଫୁଲି ଚାଲିଛି, କିନ୍ତୁ ଉଦ୍ଧାର ଏପର୍ଯ୍ୟନ୍ତ ହୋଇପାରୁନାହାନ୍ତି। ଫିଜିକାଲି ଓହ୍ଲେଇ ପାରିନାହାନ୍ତି, ରାସ୍ତା ଉପରକୁ ଆସି ପାରୁନାହାନ୍ତି ବା ସର୍ଫେସ ଉପରକୁ ଆସି ପାରୁନାହାନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି ଏବଂ ଅନୁମାନ କରାଯାଉଛି ପାଖାପାଖି ବର୍ତ୍ତମାନ ପହଞ୍ଚିଗଲେଣି ଓଡ୍ରାଫ୍ ଟିମ୍ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳକୁ ପ୍ରାଣକୃଷ୍ଣଙ୍କୁ ଆରାମସେ ବାହାର କରାଯାଇପାରିବ। ସୁରକ୍ଷିତ ଭାବରେ କିପରି ବାହାର କରାଯାଇପାରିବ ତାହା ପ୍ରାଥମିକତା ରହୁଛି ଏବଂ ସମସ୍ତ ପ୍ରକାର ଟିମ୍କୁ ବର୍ତ୍ତମାନ ଆଲର୍ଟ ରଖାଯାଇଛି। ପାରାମେଡିକାଲ ଷ୍ଟାଫ୍ ମଧ୍ୟ ଆଲର୍ଟ ହୋଇ ରହିଛନ୍ତି। ବାହାରିଲା କ୍ଷଣି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ପରବର୍ତ୍ତୀ ଯାହା ଚିକିତ୍ସା ରହୁଛି ତାଙ୍କର ହେଲ୍ଥ କଣ୍ଡିସନକୁ ଦେଖିକି ସେହି ହିସାବରେ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯିବ।